ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପରସେଣ୍ଟେଜ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଶତକଡ଼ା। ହେଲା ପିଲାମାନେ, ତେବେ ପିଲାମାନେ, ପରସେଣ୍ଟେଜ୍ ବା ଶତକଡ଼ା କ'ଣ, ତାର ଅର୍ଥ କ'ଣ? ହେଲା ପିଲାମାନେ, ଭଲ କି ପିଲାମାନେ ଦେଖ। ପରସେଣ୍ଟେଜ୍ ବା ଶତକଡ଼ାର ଅର୍ଥ ହେଲା ପିଲାମାନେ 100ରୁ ବା 100ରୁ। ହେଲା ପିଲାମାନେ, ପରସେଣ୍ଟେଜ୍ ବା ଶତକଡ଼ାର ଅର୍ଥ ହେଲା 100ରୁ ବା 100ରୁ। ହେଲା ପିଲାମାନେ, ପରସେଣ୍ଟେଜ୍ର ଚିହ୍ନ ପିଲାମାନେ ଏମିତି। ହେଲା ପିଲାମାନେ, ଦେଖ, 20% ତା ମାନେ କ'ଣ ପିଲାମାନେ? ନା 100 ଭାଗରୁ 20 ଭାଗ। ହେଲା ପିଲାମାନେ, 20 ଭାଗରୁ 100 ଭାଗ ନୁହେଁ। ସବୁବେଳେ ପିଲାମାନେ ଏଇଠି ତ ଭୁଲ କରନ୍ତି। ଦେଖ ପିଲାମାନେ, 20 ଭାଗରୁ 100 ଭାଗ ନୁହେଁ, 100 ଭାଗରୁ 20 ଭାଗ। ବୁଝିପାରିଲ ପିଲାମାନେ? 100 ଭାଗରୁ 20 ଭାଗ, 20 ଭାଗରୁ 100 ଭାଗ ନୁହେଁ। ହେଲା ପିଲାମାନେ, 100 ଭାଗରୁ 20 ଭାଗ। ହେଲା ପିଲାମାନେ, ତାକୁ ଯଦି ଆମେ ଛୋଟ କରିଦେବା ତ କ'ଣ ହେବ? 0.2। 0.2 ପିଲାମାନେ କେମିତି ହେଲା ଦେଖ। ସମସ୍ତଙ୍କର ପିଲାମାନେ, ମୁଁ ଆଜି ସମସ୍ତଙ୍କର ପରସେଣ୍ଟେଜକୁ ନେଇକି ଯେଉଁମାନଙ୍କର ସବୁ କନଫ୍ୟୁଜ୍ ଅଛି, ହେଲା ପିଲାମାନେ, ଦ୍ୱନ୍ଦ୍ୱରେ ରହିଛନ୍ତି, ସେଇମାନଙ୍କର ଦ୍ୱନ୍ଦ୍ୱ ଆଜି ଦୂର କରିବି। ହେଲା ପିଲାମାନେ, ଦେଖ, 20 ହରଣ 100 ହରିପାରିବା କି ପିଲାମାନେ? ପାରିବା ନାହିଁ। ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଦଶମିକ ନେବାକୁ ପଡ଼ିବ। ଯଦି ଏଠି ଆମେ ଦଶମିକ ବସିଲେ, ଏଠି କ'ଣ ବସିବା? ଶୂନ। 100 କେ 100, 100 ଦୁନେ 200। ହେଲା ପିଲାମାନେ, ତେବେ ଏଇଟା 0.2ଟା ଆସିଲା ଏଇଠିକି, ବୁଝିପାରିଲ? ତେବେ ପିଲାମାନେ, ଏବେ ଆମେ ଜାଣିବା ଯେ ଏଇ ପରସେଣ୍ଟେଜ୍ ବା ଶତକଡ଼ାକୁ ଆମେ କେମିତି ଭଗ୍ନାଂଶରେ ପରିଣତ କରିବା। ହେଲା ପିଲାମାନେ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ନା 100 ଦ୍ୱାରା ହରଣ କରିବାକୁ ପଡ଼ିବ। ହେଲା ପିଲାମାନେ, ପ୍ରଥମେ ପିଲାମାନେ ମୁଁ ଲେଖିଦେଉଛି, ନୋଟ୍ କରିନିଅ ପିଲାମାନେ। ସମସ୍ତେ ଖାତା ଆଉ ଡଟ୍ ବାହାର କରିକି ନୋଟ୍ କରିନିଅ। ହେଲା ପିଲାମାନେ, ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ 100 ଦ୍ୱାରା ହରଣ କରାଯାଏ। ହେଲା ପିଲାମାନେ, ଭଲ କି ପିଲାମାନେ ଦେଖ, ଯଦି ଆମେ ଏଇ 20 ପରସେଣ୍ଟେଜକୁ ଭଗ୍ନାଂଶରେ ପରିଣତ କରିବା, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ 100 ଦ୍ୱାରା ହରଣ କରାଯାଏ। ହେଲା ପିଲାମାନେ, ଭଲ କି ପିଲାମାନେ ଦେଖ, ନହେଲେ ବୁଝିପାରିବ ନାହିଁ। ହେଲା ପିଲାମାନେ, ଦେଖ, 20 ଶତକଡ଼ା। ହେଲା ପିଲାମାନେ, ତାକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା। ତେବେ 20 ଶତକଡ଼ାର ଅର୍ଥ କ'ଣ ନା 100 ଭାଗରୁ 20 ଭାଗ। ହେଲା ପିଲାମାନେ, 20 ଶତକଡ଼ାର ଅର୍ଥ କ'ଣ? 100 ଭାଗରୁ 20 ଭାଗ। ହେଲା ପିଲାମାନେ, ତାକୁ ପିଲାମାନେ କାଟିଦିଅ। 20 ଏକେ 20, 20 ପଞ୍ଚା 100। ଏବେ ପିଲାମାନେ ହେଇଗଲା କି ନାହିଁ ଭଗ୍ନାଂଶରେ ପରିଣତ? 20 ଶତକଡ଼ାକୁ ଆମେ କେମିତି ଭଗ୍ନାଂଶରେ ପରିଣତ କଲେ ବୁଝିପାରିଲ? ଦେଖ ପିଲାମାନେ, 20 ଶତକଡ଼ା ତା ମାନେ କ'ଣ? ଏଇଠି ଅଲରେଡ଼ି ଲେଖିଦେଇଛି ପିଲାମାନେ। କ'ଣ କରିବାକୁ ପଡ଼ିବ ନା ସେଇ ଶତକଡ଼ାରେ ଆମକୁ 100 ହରଣ କରିବାକୁ ପଡ଼ିବ। ଏଇଟା ହେଲା 20। ହେଲା ପିଲାମାନେ, ହରଣ 100 ହେଲା ପିଲାମାନେ, 1/5। ବୁଝିପାରିଲ ପିଲାମାନେ? ବୁଝିପାରିଲ ନାହିଁ? ଠିକ୍ ଅଛି ପିଲାମାନେ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖ। 25, 25 ଶତକଡ଼ା, ତା ମାନେ କ'ଣ ନା 100ରୁ 25 ଭାଗେ। ହେଲା ପିଲାମାନେ, ତାକୁ କାଟିଦିଅ। 25 କେ 25, 25 ଚଉ 100, 1/4 ହେଲା ପିଲାମାନେ। ତେବେ ପିଲାମାନେ, ଆମେ ଏବେ ଦେଖିବା, ନୋଟ୍ କରିକି ପିଲାମାନେ ସବୁ ରଖୁଥାଅ, କାରଣ ଯେତେବେଳେ ଆମେ କୋଶ୍ଚିନ୍ କରିବା ନା, ସେତେବେଳେ ଏଇଗୁଡ଼ା କାମରେ ନିହାତି ଭାବରେ ଆସିବ। ହେଲା ପିଲାମାନେ, ଯଦି ପିଲାମାନେ ଆମେ ଭଗ୍ନାଂଶକୁ, ଏଇ ଯେଉଁ ଭଗ୍ନାଂଶ ପିଲାମାନେ, ଏଇ ଯେଉଁ ଭଗ୍ନାଂଶକୁ ଯଦି ଆମେ ପରସେଣ୍ଟେଜରେ କରିବା, ମାନେ ଯଦି ଆମର ଏଇ ଭଗ୍ନାଂଶ ଦେଇଥିବ, ଆମେ ପରସେଣ୍ଟେଜରେ କରିବା କେମିତି? ହେଲା ପିଲାମାନେ, ଦେଖ ପିଲାମାନେ, ଆମେ କ'ଣ କରିଥିଲେ ନା ଏଇ ପରସେଣ୍ଟେଜରୁ ପରିଣତ କରିଥିଲେ କେଉଁଠିକି? ଭଗ୍ନାଂଶକୁ। ଏବେ ପିଲାମାନେ, ଏଇ ଭଗ୍ନାଂଶରୁ ଆମେ କେମିତି ପରସେଣ୍ଟେଜ କରିବା? ହେଲା ପିଲାମାନେ, ଲେଖିଦେଉଛି ପିଲାମାନେ, ନୋଟ୍ କରିନିଅ, ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା। ହେଲା ପିଲାମାନେ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା 100 ଦ୍ୱାରା ଗୁଣନ କରାଯାଏ। ହେଲା ପିଲାମାନେ, ଗୁଣନ କରାଯାଏ। ପିଲାମାନେ, ଏଠି ଆମେ କ'ଣ କରିଥିଲେ ନା ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ 100 ଦ୍ୱାରା ହରଣ କରିଥାନ୍ତି। ହେଲା ପିଲାମାନେ, ବା 20 ହରଣ 100। ଏଠି ଆମେ କ'ଣ କରିବା ପିଲାମାନେ? ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ 100 ଦ୍ୱାରା ଗୁଣନ କରାଯାଏ। ହେଲା ପିଲାମାନେ, ଦେଖ ପିଲାମାନେ, ଏକ୍ଜାମ୍ପଲ୍ ପିଲାମାନେ ଦେଖ। ଏଇଟା ହେଉଛି ପିଲାମାନେ କ'ଣ ଗୋଟିଏ ଭଗ୍ନାଂଶ। ଆମେ ତାକୁ କେଉଁଥିରେ ପରିଣତ କରିବା ନା ଶତକଡ଼ାରେ। କେମିତି କରିବା ଦେଖ, 1/5 ଇଣ୍ଟୁ, କାରଣ ଏଠି କ'ଣ ଦେଇଛି ନା 100 ଦ୍ୱାରା ଗୁଣନ କରାଯାଏ କୁହାଯାଇଛି, ତେଣୁକରି ଆମେ କ'ଣ କରିବା? ଗୁଣିବା। ହେଲା ପିଲାମାନେ, ଦେଖ ଗୁଣି ଦିଅ, 5 କେ 5, 5 ଦୁନେ 10। ସବୁବେଳେ ପାଇଁ ପିଲାମାନେ ମନେ ରଖିଥାଅ, ଶତକଡ଼ା ଚିହ୍ନଟା ନିହାତି ଭାବରେ ଦେବ। ହେଲା ପିଲାମାନେ, ତ କେତେ ହେଲା ପିଲାମାନେ ନା 20 ଶତକଡ଼ା। ବୁଝିହେଲା ପିଲାମାନେ? ଆମେ ଭଗ୍ନାଂଶରୁ କ'ଣ ରୂପାନ୍ତର କଲେ? ଶତକଡ଼ାକୁ। ହେଲା ପିଲାମାନେ, ଦେଖ ଆଉ ଗୋଟିଏ ପିଲାମାନେ ଦେଖିନିଅ, 4, 1/4 ଇଣ୍ଟୁ 100। ଅଲରେଡ଼ି ପିଲାମାନେ ମୁଁ ଲେଖିଦେଇଛି, ଯେଉଁମାନେ ବୁଝିପାରୁନାହଁ କ'ଣ କରିବା ନା 100 ଗୁଣନ କରିବା। ହେଲା ପିଲାମାନେ, 1/4 ଗୁଣନ 100, 4 କେ 4, 4 ଦୁନେ 8, 2 2 ହେଲେ କେତେ ହେଉଛି? 5। କେତେ ହେଲା ପିଲାମାନେ? 25। ହେଲା ପିଲାମାନେ, ସେମିତି ପିଲାମାନେ ଯଦି ପିଲାମାନେ ଅନୁପାତକୁ ଆମେ ଶତକଡ଼ାରେ ପ୍ରକାଶ କରିବା, ତେବେ କ'ଣ କରିବାକୁ ପଡ଼ିବ? ଲେଖିନିଅ ପିଲାମାନେ, ନୋଟ୍ କର। ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଅନୁପାତକୁ ଭଗ୍ନାଂଶରେ ପ୍ରକାଶ କରି ସେହି ଭଗ୍ନାଂଶକୁ 100ରେ ଗୁଣି ଗୁଣଫଳରେ ଶତକଡ଼ା ଚିହ୍ନ ଦେବାକୁ ହୁଏ। ହେଲା ପିଲାମାନେ, ଭଲ କି ପିଲାମାନେ ଦେଖିନିଅ। ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଅନୁପାତକୁ ଭଗ୍ନାଂଶରେ ପ୍ରକାଶ କରି ସେହି ଭଗ୍ନାଂଶକୁ 100ରେ ଗୁଣି ଗୁଣଫଳରେ ଶତକଡ଼ା ଚିହ୍ନ ଦେବାକୁ ହୁଏ। ହେଲା ପିଲାମାନେ, ଏକ୍ଜାମ୍ପଲ୍ କେମିତି ପିଲାମାନେ? ସପୋଜ 4:5 ହେଲା ପିଲାମାନେ, କ'ଣ କରିବା ପ୍ରଥମେ ନା ପ୍ରଥମେ ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ଏଇ ଯେଉଁ ଅନୁପାତଟାକୁ ଆମେ ପ୍ରଥମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। ହେଲା ପିଲାମାନେ, ତା ମାନେ କ'ଣ ନା 4 ଡିଭାଇଡ଼େଡ଼ ବାଇ 5। ତାପରେ କ'ଣ କରିବା ପିଲାମାନେ ନା 100ରେ ଗୁଣି ଗୁଣଫଳରେ ଶତକଡ଼ା ଚିହ୍ନ ଦେବା। 100ରେ ଆମେ କ'ଣ କରିବା? ଗୁଣିବା। ହେଲା ପିଲାମାନେ, ତାପରେ କ'ଣ ଦେବା ନା ଶତକଡ଼ା ଚିହ୍ନ। ହେଲା ପିଲାମାନେ, ଯଦି ପିଲାମାନେ ଆମେ ତାକୁ ଗୁଣିଦେବା କ'ଣ ହେବ? 5 କେ 5, 5 ଦୁନେ 10, 20 କେ 20, 20 ଦୁନେ 40, 20 ଚ 80, 80। ହେଲା ପିଲାମାନେ, ଏବେ ପିଲାମାନେ ଆମେ ଦେଖିବା ଦଶମିକ ସଂଖ୍ୟାକୁ ଆମେ କେମିତି ଶତକଡ଼ାରେ ପ୍ରକାଶ କରିବା। ପିଲାମାନେ ଲେଖିଦେଉଛି, ନୋଟ୍ କରିନିଅ। ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଦଶମିକକୁ ଭଗ୍ନାଂଶରେ, ପିଲାମାନେ ସମସ୍ତେ ଲେଖିନିଅ, ପ୍ରକାଶ କରି ତାହାକୁ 100ରେ ବା 100ରେ ଗୁଣି ଗୁଣଫଳରେ ଗୁଣଫଳରେ କ'ଣ କରିବାକୁ ପଡ଼ିବ? ଯେଉଁ ଗୁଣଫଳ ବାହାରିବ ଶତକଡ଼ା ଚିହ୍ନ ଦିଆଯାଏ। ପିଲାମାନେ କେଉଁଠି ନା ଡାହାଣ ପାଖରେ ଶତକଡ଼ା ଚିହ୍ନ ଦିଆଯାଏ, ନହେଲେ ତୁମେ ବାମ ପାଖରେ ଦେଇଦେବ। ହେଲା ପିଲାମାନେ, କେଉଁଠି ଦେବ ନା ଡାହାଣ ପାଖରେ। ହେଲା ପିଲାମାନେ, ଡାହାଣ ପାଖରେ ଦେବ, ବାମ ପାଖରେ ଦେବ ନାହିଁ। ଏକ୍ଜାମ୍ପଲ୍ ଦେଖ ପିଲାମାନେ, 0.30, ତାକୁ ଆମେ କେମିତି ଶତକଡ଼ାରେ ପରିଣତ କରିବା? ପ୍ରଥମେ କ'ଣ କରିବା ନା ଏଇ ଯେଉଁ ଦଶମିକଟା ଅଛି ତାକୁ ଆମେ କେଉଁଥିରେ ପରିଣତ କରିବା? ଭଗ୍ନାଂଶରେ। ହେଲା ପିଲାମାନେ, 30 ଡିଭାଇଡ଼େଡ଼ ବାଇ 100, ଏଇ ଦଶମିକଟାକୁ ପ୍ରଥମେ କଲେ ଭଗ୍ନାଂଶରେ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଭଗ୍ନାଂଶଟାକୁ କ'ଣରେ ପରିଣତ କରିବା? ଶତକଡ଼ାରେ। ହେଲା ପିଲାମାନେ, 30 ହରଣ 100 ଗୁଣନ 100। 100 100 କଟିଗଲା, ଆଉ ରହିଲା ପିଲାମାନେ କେତେ? 30। ଦେଖାହେଉଛି ନା ପିଲାମାନେ? 100 100 କଟିଗଲା, ଆଉ ରହିଲା କେତେ? 30। ହେଲା ପିଲାମାନେ, ବୁଝିପାରିଲ ନା ବୁଝିପାରିଲ ନାହିଁ? ଯଦି ବୁଝିପାରିଲ ନାହିଁ, ଦେଖ ଆଉ ଗୋଟେ ଦେଖ ପିଲାମାନେ, ଦଶମିକ 25, 0.25 ହେଲା ପିଲାମାନେ, 0.25। ପ୍ରଥମେ କ'ଣ କରିବା? ତାକୁ ଭଗ୍ନାଂଶରେ ପରିଣତ କରିବା। ତା ମାନେ କେତେ? 25 ବାଇ 100। ତାପରେ ଏଇ ଭଗ୍ନାଂଶଟାକୁ ଆମେ କ'ଣ କରିବା ନା ପରସେଣ୍ଟେଜ ବା ଶତକଡ଼ାରେ ପରିଣତ କରିବା। 25 ବାଇ 100 ଗୁଣନ 100। 100 100 କଟିଗଲା, ରହିଲା କେତେ ପିଲାମାନେ? 25। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ରହିଲା ପ୍ରଶ୍ନ, 0.50। ହେଲା ପିଲାମାନେ, 0.50 କେତେ ଶତକଡ଼ା? ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲ ନାହିଁ।